ଆଜି ଯେଉଁ ରାସ୍ତାରେ ଆଣ୍ଠେଇଛନ୍ତି, କାରଣ ପାଇଁ ଆଣ୍ଠେଇଛନ୍ତି? ସରକାରଙ୍କ ଭୁଲ ପାଇଁ ଆଣ୍ଠେଇଛନ୍ତି। ସନ୍ଧ୍ୟା ସୁଦ୍ଧା ଆମ କତିକି ନ ଆସେ, ଆମେ ଦେଖେଇଦେବୁ ଯେ ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ। ଏ ଭାବରେ ଆମର ହକ୍ ଅଛି, ଆମର ରାଇଟ୍ସ ଅଛି, ଆମେ ଆମର ରାଇଟ୍ସ ପାଇଁ ଆମେ ନିଜେ ଲଢ଼ିବୁ। ଯେପର୍ଯ୍ୟନ୍ତ ଆମକୁ ଆମ ନ୍ୟାୟ ନ ମିଳିଛି, ଆମେ ଏଇଠି ବସିବୁ। ଆମେ ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ, ଆମର ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମ କତିକି ନ ଆସେ, ଆମେ ଦେଖେଇଦେବୁ ଯେ ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ। UR SEBC ପିଲାଙ୍କର ବି ସେତିକି ଅଧିକାର ଅଛି ଓଡ଼ିଶାର ସରକାରଙ୍କ ପାଖରେ। କେବଳ SC ST ପିଲା ଯେ ସରକାରଙ୍କ ଛୁଆ, ଆମେ ଛୁଆ ନୁହେଁ, ସେଇଟା ଭାବିବାଟା ଭୁଲ। ତେଣୁ ସରକାର ଏତିକି ମାଇଣ୍ଡରେ ରଖିବା ଦରକାର ଯେ UR SEBC ପିଲା ବି ସେତିକି ପରିଶ୍ରମ କରିକି, ସେତିକି ପାଠ ପଢ଼ିକି ଏଠି ଆସି ଛିଡ଼ା ହେଇଛନ୍ତି। ଆଜି ଯେଉଁ ରାସ୍ତାରେ ଆଣ୍ଠେଇଛନ୍ତି, କାରଣ ପାଇଁ ଆଣ୍ଠେଇଛନ୍ତି? ସରକାରଙ୍କ ଭୁଲ ପାଇଁ ଆଣ୍ଠେଇଛନ୍ତି। ଆମର ପୋଷ୍ଟ ଅଛି, ଆଡ଼ଭର୍ଟାଇଜମେଣ୍ଟ ପେପରରେ ଦିଆଗଲା, ପୁନଃ ଆସିବ ବିଜ୍ଞାପନ, କ'ଣ ନ୍ୟୁ ଭ୍ୟାକେନ୍ସି ସହିତ। ନ୍ୟୁ ଭ୍ୟାକେନ୍ସି କାହିଁ? ଆମର ବ୍ୟାକଲଗ୍ ପୋଷ୍ଟ ଆସିଲାନି ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇକି। ଆମର 109ଟା ଥିଲା ହିନ୍ଦୀର ପୋଷ୍ଟ, ଆସିଲା 81। ପିଇଟି ପିଲାଙ୍କର ମୂଳରୁ SEBC post ନାହିଁ, ଗଲା କୁଆଡ଼େ ପୋଷ୍ଟ ଭ୍ୟାକେନ୍ସି? ଖାଲି ଏଇଟା ହେଉଛି ପଲିଟିକାଲ ଯେଉଁ ଆସୁଛି ଆମର ଇଲେକ୍ସନ୍ ପାଇଁ ଏଠି ସରକାର କେବଳ ପଲିଟିକ୍ସ କରୁଛନ୍ତି। ଖାଲି SC ST ପିଲାଙ୍କ ନାଁରେ ବାହାରୁଛି ପୋଷ୍ଟ, କିନ୍ତୁ SC ଏସ୍ଟିର ପିଲା ନାହାନ୍ତି। ଆମ UR SEBC ପିଲା ଆସି ରାଜଧାନୀ ରାସ୍ତାରେ ଛିଡ଼ା ହେଇଛନ୍ତି। କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆମେ ଜାଣିଛୁ, ସରକାର ଆମ କଥା ଯଦି ନଶୁଣିଲେ, ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ ଆମେ ଦେଖେଇଦେବୁ ସରକାରଙ୍କୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।